ଚକାଡୋଳା ଟିଭି ଓଡ଼ିଆ।
ଭାଗ୍ୟ କାହାର କେତେବେଳେ ବଦଳିବ ତାହା କାହାକୁ ଜଣାନଥାଏ। ତେବେ କିଏ ପରିଶ୍ରମ କରି ଜୀବନରେ ଆଗକୁ ବଢ଼େ ତ କାହାର ଭାଗ୍ୟ ମଣିଷକୁ ଆଗକୁ ବଢ଼ାଏ। ବାଂଲାଦେଶର ଏହି ସୁପରଷ୍ଟାରଙ୍କ ସହ ଠିକ୍ ଏଭଳି ଏକ ଘଟଣା ହୋଇଛି। ଏହି ଅଭିନେତା ଆଲମ ନାଁରେ ପରିଚିତ। ଗୋଟେ ସମୟରେ ଥିଲା ଯେବେ ସେ ଚଣା ବିକି କରି ନିଜର ଜୀବନ କାଟୁଥିଲେ, କିନ୍ତୁ ଆଜି ଦିନରେ ଝିଅମାନେ ତାଙ୍କ ସହ ଫଟୋ ଉଠାଇବା ପାଇଁ ପାଗଳ ହୁଅନ୍ତି। ଅଭିନେତା ଆଲମଙ୍କୁ ପିଲାବେଳୁ ଅଭିନୟ କରିବାର ଆଗ୍ରହ ଥିଲା, ହେଲେ ତାଙ୍କ ପରିବାରର ସ୍ଥିତି ବହୁତ ଖରାପ ଥିଲା। ପରିବାର ଚଳାଇବା ପାଇଁ ତାଙ୍କ ବାପା ବାଦାମ ଓ ମିକ୍ସଚର ବିକ୍ରି କରୁଥିଲେ। ଆଲମଙ୍କ ପୁରା ନାଁ ହେଉଛି ଅଶରଫୁଲ ଆଲମ ସଇଦ। ଆଲମ 10 ବର୍ଷରେ ଥିଲାବେଳେ ତାଙ୍କ ବାପା ଘର ଛାଡ଼ି ଚାଲି ଯାଇଥିଲେ। ଆଲମ ବଡ଼ ହେବା ପରେ ସେ ଜାଣିଲେ ଯେ ତାଙ୍କ ପରିବାର ଚଳାଇବା ବହୁତ କଷ୍ଟକର କାମ ହୋଇଯାଇଛି। ଧୀରେ ଧୀରେ ସମସ୍ୟା ବଢ଼ୁଥିଲା। ଆଲମ ମାଙ୍କୁ ଛାଡ଼ି ତାଙ୍କ ବାପା ଦ୍ୱିତୀୟ ବିବାହ କରିଥିଲେ। ତେଣୁ ଘର ଚଳାଇବା ପାଇଁ ଆଲମ ବାଦାମ ବିକ୍ରି କରିବା ଆରମ୍ଭ କରିଦେଲେ। ସେବେଠୁ ସେ ଆଗକୁ ବଢ଼ିବା ଆରମ୍ଭ କରିଥିଲେ। କୌଣସି କାମ ଛୋଟ ନଥାଏ, ଏହା ଭାବି ସେ ନିଜର ଭିଡ଼ିଓ ତିଆରି କରିବାକୁ ଚେଷ୍ଟା କଲେ। ବାଦାମ ବିକ୍ରି କରିବା ପରେ ସେ ପ୍ରତିଦିନ ସୁଟିଂ ସେଟ୍କୁ ଯାଆନ୍ତି ଓ ସମସ୍ତଙ୍କୁ ଭଲ ଭାବେ ଦେଖନ୍ତି। ପରେ ତାଙ୍କ ଭାଗ୍ୟ ବଦଳିଗଲା ଓ ସେ ଷ୍ଟାର ହୋଇଗଲେ। ଏବେ ସେ ବାଂଲାଦେଶର ରଜନୀକାନ୍ତ ଭାବେ ପରିଚିତ। ଆଲାମଙ୍କ ୟୁଟ୍ୟୁବ୍ ଚ୍ୟାନେଲ ସମଗ୍ର ଭାରତରେ ମଧ୍ୟ ପ୍ରସିଦ୍ଧ। ତାଙ୍କର ଅଗଣିତ ସଂଖ୍ୟାର ଦର୍ଶକ ତାଙ୍କ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି। ଫ୍ୟାନ୍ସ ତାଙ୍କ ଭିଡ଼ିଓ ପୋଷ୍ଟ ହେବା ଅପେକ୍ଷାରେ ଥାଆନ୍ତି। ଦର୍ଶକ ବନ୍ଧୁ, ହିରୋ ଆଲାମକୁ ନେଇ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ଆପଣଙ୍କ ବନ୍ଧୁ ଓ ପରିବାର ଲୋକଙ୍କୁ ଜଣାନ୍ତୁ ଏବଂ ଏମିତି ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।